ସିମେଇରେ ଆପଣମାନେ ବହୁତ ସାରା ରେସିପି ଖାଇଥିବେ, କିନ୍ତୁ ଆଜି ଆମେ ବନେଇବା ସିମେଇ ଚାଉମିନ୍। ପ୍ରଥମେ କିଛି ପାଣିକୁ ଭଲ ଭାବରେ ଫୁଟେଇ ନେବା। ପାଣି ଫୁଟିଗଲା ପରେ ସେଥିରେ ଟିକେ ତେଲ, ଟିକେ ଲୁଣ ପକାଇ ନେବା ଆଉ କିଛି ସିମେଇକୁ ସେଥିରେ ଦେଇକିରି ହାଫ୍ ସିଝେଇ ନେବା। ସିଝିଗଲା ପରେ ତାକୁ ଛାଣି ନେବା। ଥଣ୍ଡା ପାଣି ଟିକେ ଦେଇକିରି ଛାଣି ନେବା। ତାପରେ ତାକୁ ସାଇଡ଼୍ରେ ରଖିନେବା। ତାପରେ ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ରେ ଟିକେ ତେଲ ଦେବା। ସେଥିରେ ଦେବା କଟା ରସୁଣ, କଟା ଆମର ପିଆଜ, ତାପରେ ଆମର ପତ୍ରକୋବି, ଗାଜର, କ୍ୟାପ୍ସିକମ୍କୁ ପତଳା ପତଳା କରି କାଟିକି ନେବା। ଟିକେ କଞ୍ଚା ଲଙ୍କା ମଧ୍ୟ କାଟିକି ନେଇ ନେବା। ଟିକେ ଲୁଣ ନେଇ ପରିବାକୁ ଟିକେ ଭଲ ଭାବରେ ଭାଜି ନେବା। ତାପରେ ଯେଉଁ ପରିବା ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ବଏଲ୍ କରି ରଖିଥିଲେ ସିମେଇକୁ ସେଇ ପରିବାରେ ଦେଇ ନେବା। ତାପରେ ତାକୁ ଟିକେ ଗୋଳେଇ ନେବା। ତାପରେ ସେଥିରେ ଆମେ ଦେବା ବ୍ଲାକ୍ ପେପର୍, ଟିକେ ଚିନି ଆଉ ଟିକେ tomato sauce, soya sauce, chilli sauce, ସବୁ ଜିନିଷ ଦେଇକି ଟିକେ ଭଲ ଭାବରେ ଗୋଳେଇ ନେବା। ଆଉ ଟିକେ ମଝିରେ ଭିନେଗାର ଦେବା। ସେଥିରେ ଭିନେଗାର ଦେଇ ସାରିଲା ପରେ ଏବେ ଆମର ରେଡ଼ି ହେଇଗଲା ସିମେଇ ଚାଉମିନ୍। ଇଣ୍ଟରେଷ୍ଟିଂ ରେସିପିଟା ନା? ତ ନିହାତି ଭାବରେ ରେସିପିଟିକୁ ଟ୍ରାଏ କରିବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।